ସୁପ୍ରଭାତ ଛାତ୍ରଛାତ୍ରୀ, ଆଜି ଆମେ ଦ୍ୱିତୀୟ ଶ୍ରେଣୀର ପାଠ ନମ୍ବର 5 କ୍ରିକେଟ୍ ଖେଳ ବିଷୟରେ ଆଲୋଚନା କରିବା। କେଉଁ ବିଷୟରେ? କ୍ରିକେଟ୍ ଖେଳ ବିଷୟରେ ଆଲୋଚନା କରିବା। ଖରାଦିନ ସରି ଆସୁଥାଏ, ବର୍ଷା ମଧ୍ୟ ନଥାଏ, ଅସହ୍ୟ ଗରମ। ଖରାଦିନ ସରି ଆସୁଥାଏ ବେଳେ ବର୍ଷା କିନ୍ତୁ ନଥାଏ, ଅସହ୍ୟ ଗରମ ହେଉଥାଏ। ପର୍ବତ ପାଖ ପଡ଼ିଆରେ ବିଲୁଆ ଓ ଠେକୁଆ ବସିଥିଲେ। ପର୍ବତ ପାଖ ପଡ଼ିଆରେ କିଏ କିଏ ବସିଥିଲେ? ବିଲୁଆ ଏବଂ ଠେକୁଆ ବସିଥିଲେ। କ୍ରିକେଟ୍ ଖେଳ ଉପରେ ଆଲୋଚନା ମଧ୍ୟ କରୁଥିଲେ। ସେମାନେ କେଉଁ ବିଷୟରେ ଆଲୋଚନା କରୁଥିଲେ? କ୍ରିକେଟ୍ ଖେଳ ବିଷୟରେ ଆଲୋଚନା କରୁଥିଲେ। ବିଲୁଆ କହିଲା ଠେକୁଆକୁ, ଆମେ ଟିକେ କ୍ରିକେଟ୍ ଖେଳିବା ନାହିଁ କି? ଠେକୁଆ ତା କଥାରେ ହଁ ମାରିଦେଲା ଏବଂ ଖେଳ ପୂର୍ବରୁ ସଭାଟିଏ ବସିଲା। ଖେଳ ପୂର୍ବରୁ କ'ଣ ବସିଲା? ଖେଳ ପୂର୍ବରୁ ଗୋଟିଏ ସଭା ବସିଲା। ଗାତରେ ରହୁଥିବା ମୂଷା ଓ ସାପକୁ ବିଲୁଆ ଖବର ଦେଲେ। ଗାତରେ କେଉଁମାନେ ରହୁଥିଲେ? ମୂଷା ଏବଂ ସାପ ଗାତରେ ରହୁଥିଲେ। ମୂଷା ଏବଂ ସାପକୁ କିଏ ଖବର ଦେଲା? ବିଲୁଆ ଖବର ଦେଲା। ପଥର ଖୋଲ ଭିତରେ ରହୁଥିବା ବାଘ ଓ ଭାଲୁକୁ ବି ଡକାଗଲା। ପଥର ଖୋଲରେ କିଏ କିଏ ରହୁଥିଲା? ବାଘ ଏବଂ ଭାଲୁ, ତାକୁ ମଧ୍ୟ ଡକାଗଲା। ଗଛ କୋରଡ଼ରେ ରହୁଥିବା ଶାଗୁଣା, ପେଚା, କାଠହଣା ଏମାନଙ୍କୁ ମଧ୍ୟ ସମସ୍ତେ ଡାକିଲେ। ତାପରେ ପଶୁପକ୍ଷୀଙ୍କୁ ମାଙ୍କଡ଼ ଖବର ଦେଲା। କାହାକୁ ମାଙ୍କଡ଼ ଖବର ଦେଲା? ପଶୁପକ୍ଷୀଙ୍କୁ ମାଙ୍କଡ଼ ଖବର ଦେଲା। ପାଣିରେ ଥିବା ଜୀବ ବେଙ୍ଗ, କଇଁଛ, ମଗର, କଙ୍କଡ଼ାକୁ ମଧ୍ୟ ଖବର ଦିଆଗଲା। ତାପରେ କ'ଣ ହେଇଛି ପିଲେ? ସଭା ବସିଲା, ଖେଳ ଦିନ ଠିକ୍ ହେଲା। ବିଲୁଆ ଗୋଟିଏ ଦଳର କ୍ୟାପ୍ଟେନ୍। ବିଲୁଆ ଗୋଟିଏ ଦଳର କ'ଣ କ୍ୟାପ୍ଟେନ୍ ହେଲେ ଏବଂ ଅନ୍ୟ ଦଳର କ୍ୟାପ୍ଟେନ୍ କିଏ ହେଇଥିବ ଜାଣିଛ? ଅନ୍ୟ ଦଳର କ୍ୟାପ୍ଟେନ୍ ଠେକୁଆ। ତ ଏବଂ ବିଲୁଆ ଏବଂ ଠେକୁଆମାନଙ୍କ ମଧ୍ୟରେ ଖେଳ ଆରମ୍ଭ ହେଲା। ଖାଇବା ପାଇଁ ବିସ୍କୁଟ ଏବଂ ସରବତର ଯୋଜନା ମଧ୍ୟ ହେଲା। ଖାଇବା ପାଇଁ କ'ଣ? ଖାଇବା ପାଇଁ ବିସ୍କୁଟ ଏବଂ ସରବତର ଯୋଜନା ମଧ୍ୟ ହେଲା। ଭାଲୁ କହିଲା, ବିଜୟ ଦଳକୁ କ'ଣ ପୁରସ୍କାର ଦେବା? ତାପରେ ଭାଲୁ କହିଲା, ବିଜୟ ଦଳକୁ କ'ଣ ଦେବା? ହାତୀ କହିଲା, ଦର୍ପଣ ଦେବା। ବିଜୟ ଦଳକୁ ହାତୀ କ'ଣ କହିଲା? ଦର୍ପଣ ଦେବା ବୋଲି କହିଲା। ଘର ଚଟିଆ ସରବତ ତିଆରି କରିବା ପାଇଁ କହିଲା। ଘର ଚଟିଆ କ'ଣ କହିଲା? ସରବତ ତିଆରି କରିବା ପାଇଁ କହିଲା। ଭାଲୁ ବିସ୍କୁଟ ଓ ଦର୍ପଣ କିଣିବାର ଦାୟିତ୍ୱ ନେଲା। ଭାଲୁ କ'ଣ କିଣିବାର ଦାୟିତ୍ୱ ନେଲା? ଭାଲୁ ବିସ୍କୁଟ, ଦର୍ପଣ ଏବଂ ସରବତ କିଣିବାର ଦାୟିତ୍ୱ ନେଲା। ମୂଷା ବ୍ୟାଟ୍ ତିଆରି କଲା। ମୂଷା କ'ଣ ତିଆରି କଲା? ବ୍ୟାଟ୍ ତିଆରି କଲା। ତାକୁ କାଠହଣା ଚଢ଼େଇ ସାହାଯ୍ୟ କଲା। ବଣି ବଲ୍ଟି ଆଣିଲା। ତାପରେ ବଣି କ'ଣ କଲା? ବଣି ବଲ୍ଟି ଆଣିଲା। ଦୁଇ ଦଳ ଜୋରସୋରରେ ଖେଳ ଅଭ୍ୟାସ କଲେ। ଦୁଇ ଦଳଙ୍କ ମଧ୍ୟରେ ଜୋରସୋରରେ ଖେଳ ଅଭ୍ୟାସ ଆରମ୍ଭ ହେଲା। ପ୍ରତିଦିନ ବ୍ୟାୟାମ କଲେ। ଖେଳ ଦିନ ସକାଳୁ ଭାଲୁ ବିସ୍କୁଟ ଧରି, ସ୍କୁଟର ଧରି ବିସ୍କୁଟ ଓ ଦର୍ପଣ ଆଣିବାକୁ ଗଲା। ଖେଳ ଦିନ କ'ଣ ହେଲା? ଦର୍ପଣ ଆଣିବାକୁ ସ୍କୁଟର ଧରି ଭାଲୁ ଆଣିଗଲେ। ଠେକୁଆ ଦଳ ବୋଲିଂ କଲେ। ପ୍ରଥମରେ କିଏ ବୋଲିଂ କଲେ ପିଲେ? ଠେକୁଆ ଦଳ ବୋଲିଂ କଲେ ଏବଂ ବିଲୁଆ ଦଳ ବ୍ୟାଟିଂ କଲେ ଏବଂ ଅନ୍ୟମାନେ ଖେଳ ଦେଖିଲେ। ଅନ୍ୟମାନେ କ'ଣ କଲେ? ଖେଳ ଦେଖିଲେ। ପ୍ରଥମ ବଲ୍ରେ ବିଲୁଆ ଦଳର ଜଣେ ଆଉଟ୍ ହେଲା। ପ୍ରଥମ ବଲ୍ରେ କ'ଣ ହେଲା? କେଉଁମାନେ ଆଉଟ୍ ହେଲେ? ବିଲୁଆ ଦଳର ଜଣେ ଆଉଟ୍ ହେଲେ। ତାପରେ ଠେକୁଆ ଦଳ ଓ ଅନ୍ୟମାନେ ଖୁସିରେ ତାଲି ମାରିଲେ। ଠେକୁଆ ଦଳ ଓ ଅନ୍ୟମାନେ କ'ଣ କଲେ? ତାପରେ ଖୁସିରେ ତାଲି ମାରିଲେ, ବାଦ୍ୟ ମଧ୍ୟ ବଜାଇଲେ। ଆଉ ଗୋଟିଏ ବଲ୍ରେ ବିଲୁଆ ଦଳର ଜଣେ କ'ଣ କଲା? ଛକା ମାରିଲା। ଆଉ ଗୋଟିଏ ବଲ୍ରେ ବିଲୁଆ ଦଳର ଜଣେ ପୁରା ଛକା ମାରିଦେଲା। ବଲ୍ଟି ଯାଇ ଗାତରେ ପଡ଼ିଗଲା। ବଲ୍ଟି ଯାଉ କେଉଁଠି ପଡ଼ିଲା? ଯାଇକି ଗାତରେ ପଡ଼ିଗଲା। ସାପ ଗାତ ଭିତରକୁ ବଲ୍ଟି ଆଣିବା ପାଇଁ ଗଲା ଏବଂ ଖେଳ ସରି ଆସୁଥାଏ, କିନ୍ତୁ ଭାଲୁର ଦେଖା ନଥାଏ। ଭାଲୁ କୁଆଡ଼େ ଯାଇଥିଲା ଜାଣିଛ? ଭାଲୁ ସ୍କୁଟରରେ ବିସ୍କୁଟ ଏବଂ ଦର୍ପଣ ଆଣିବା ପାଇଁ ଯାଇଥିଲା, କିନ୍ତୁ ଖେଳ ସରି ଆସୁଥାଏ, ଭାଲୁର ଆଉ ଦେଖା ନଥାଏ। ଘର ଚଟିଆ ତାକୁ ଖୋଜିବାକୁ ଗଲା। ତାପରେ କାହାକୁ ଘର ଚଟିଆ ଖୋଜିବାକୁ ଗଲା? ଭାଲୁକୁ ଘର ଚଟିଆ ଖୋଜିବାକୁ ଗଲା। ଠେକୁଆ ଦଳ 6 ୱିକେଟ୍ରେ ଖେଳ ଜିତିଲେ। କିଏମାନେ ଖେଳରେ ଜିତିଲେ? ଠେକୁଆ ଦଳ କେତେ ୱିକେଟ୍ରେ? 6 ୱିକେଟ୍ରେ ଖେଳ ଜିତିଲେ। ଖୁସିରେ ଗୀତ ଗାଇଲେ, ବାଦ୍ୟ ମଧ୍ୟ ବଜାଇଲେ। ଖୁସିରେ ଗୀତ ଗାଇଲେ ଏବଂ ବାଦ୍ୟ ମଧ୍ୟ ବଜାଇଲେ। ତାପରେ ଅନ୍ୟମାନେ ନିଜ ନିଜ ଘରକୁ ଫେରିଗଲେ। ଏହି ଥିଲା କ୍ରିକେଟ୍ ଖେଳ। ଧନ୍ୟବାଦ।